Member Shri Souvik Biswal.
Honourable Speaker sir, ଆଜି ବଡ଼ ସୌଭାଗ୍ୟର ଦିନ। ବିଗତ 22 ବର୍ଷ ଧରି OTM ରିଭାଇଭାଲକୁ ନେଇକି ଯେତେବେଳେ ବହୁତ ଥର ଏ ପବିତ୍ର ଗୃହରେ ଆଲୋଚନା କରାଯାଇଛି, 22 ବର୍ଷ ପରେ ମୁଁ ଇଣ୍ଟରନେଟ୍ ଜରିଆରେ ଅନରେବୁଲ୍ ହାଇକୋର୍ଟଙ୍କର ୱେବସାଇଟ୍ରେ ଲାଷ୍ଟ ଜଜମେଣ୍ଟ, ଯେଉଁଟାକି ପୂର୍ବ ମାସ 28 ତାରିଖରେ ଗୋଟିଏ ଜଜମେଣ୍ଟ ବାହାରିଥିଲା, ସେ ଜଜମେଣ୍ଟରେ ଉଲ୍ଲେଖ କରାଯାଇଛି ଯେ OTM land ଆଉ ଅକ୍ସନ୍ କରାଯିବ ନାହିଁ। ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ ଏବଂ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। 2015 ମସିହାରେ ଅନରେବଲ୍ CM sir direction ଦେଇଥିଲେ ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ଗୋଟିଏ ମିଟିଂ ନେବା ପାଇଁ ଏବଂ ସେ ମିଟିଂରେ ସତ୍ୟପାଠ କରାଯାଇଥିଲା, ସତ୍ୟପାଠକୁ ଦାଖଲ କରାଯାଇଥିଲା ଅନରେବଲ୍ ହାଇକୋର୍ଟରେ। 22 ବର୍ଷ ପରେ ବହୁତ ବଡ଼ ସଫଳତା ଆଜି ଆମେ ପାଇଛେ। 21/7/2022ରେ ଆଉ ଗୋଟିଏ ଡେଟ୍ ରହିଛି, ନେକ୍ସଟ ଡେଟ୍ ରହିଛି ଅନରେବଲ୍ ହାଇକୋର୍ଟରେ OTM ସମ୍ବନ୍ଧକୁ ନେଇକି। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସମସ୍ତ ଲିକ୍ୱିଡେସନ୍ ପ୍ରକ୍ରିୟାକୁ 21/7/2022 ପୂର୍ବରୁ ତ୍ୱରାନ୍ୱିତ କରି ଅନରେବଲ୍ ହାଇକୋର୍ଟକୁ ଏଜିଙ୍କ ଜରିଆରେ ଜଣାଇବେ କି ଏବଂ 21/7/2022ର 2 ମାସ ମଧ୍ୟରେ ସମସ୍ତ ଶ୍ରମିକ ଏବଂ କର୍ମଚାରୀମାନଙ୍କର ବକେୟା ଏବଂ ପ୍ରାପ୍ୟ ଦେବା ପାଇଁ ଚେଷ୍ଟା କରିବେ କି?
Honorable Minister.
ମାନ୍ୟବର କମ୍ପାନୀ ଅଦାଲତଙ୍କ ଆଦେଶନାମାକୁ ଉତ୍ଥାପନ କରି ମିସ୍ କେସ୍ 3/2017ରେ ପୁନଶ୍ଚ ଶୁଣାଣି ନିମନ୍ତେ ତା 21/7/22କୁ ପୋଷ୍ଟିଂ କରିଛନ୍ତି। ଏହି ପ୍ରସ୍ତାବକୁ ବିଚାରକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏହି ମିଲ୍ରେ କାର୍ଯ୍ୟ କରୁଥିବା 3739 ଜଣ କର୍ମଚାରୀ ଶ୍ରମିକ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ 3120 ଜଣଙ୍କୁ ସ୍ୱେଚ୍ଛାକୃତ ଅବସର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପ୍ରାପ୍ତ ବାବଦକୁ ମୋଟ 2163 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟ ସମସ୍ତ ପ୍ରାପ୍ୟ ବାକି ଅଛି, ଯାହା କୋର୍ଟରେ ବିଚାରାଧୀନ ଅଛି। କୋର୍ଟର ବିଚାର ପରେ ମୁଁ ପ୍ରସ୍ତାବଟି ଆଣିବି।